ଛୋଟ ଛୋଟ ପିଲାଙ୍କୁ ନଅକ ପଣିକା ଠିକ୍ ଭାବରେ ଜଣା ନଥାଏ। ଯେତେବେଳେ ପଞ୍ଚମ ଶ୍ରେଣୀ କି ଚତୁର୍ଥ ଶ୍ରେଣୀ ପିଲାଙ୍କୁ ନଅକ ପଣିକା ପଚାରିଦେଲେ ସେ ହଠାତ୍ କିଛି କହିପାରିବେନି, ହେଲା। ତ ତାଙ୍କୁ ଗୋଟେ ଛୋଟିଆ ଟ୍ରିକ୍ ବୁଝାନ୍ତୁ ନା, କେମିତି ଦେଖନ୍ତୁ, ହେଲା। ଦେଖ, 3 3 ଗୁଣନ 9। ଛୋଟ ପିଲା, ପଣିକା ମନେ ନାହିଁ, ତ ଟ୍ରିକ୍ରେ କେମିତି ପଡ଼ିବ, ହେଲା। ୟା ଦେହରେ 3ରେ 1 ଫେଡ଼ିଲେ 2, ଆଉ 2କୁ 9ରେ ଫେଡ଼ିଲେ 7, ହେଲା କେତେ? 27, ହେଲା। ଠିକ୍ ସେମିତି ସପୋଜ ମୁଁ କହିଲି 5ରେ 9 ଗୁଣିଲି, ହେଲା। କ'ଣ କର? 9ରେ 1 ଫେଡ଼ିଲେ 4, 4କୁ ପୁଣି 9ରେ ଫେଡ଼ିଲେ 5, ହେଲା 45। 45, 9 ପଞ୍ଚା 45, ହେଲା। ମନେକର ମୁଁ କହିଲି 8 ନୂଆ, 8 ନୂଆ 72, ଆମେ ଜାଣିଛେ। ଦେଖ କେମିତି ହେଲା ନା, 8କୁ 1ରେ ଫେଡ଼ିଲେ 7, 7କୁ 2ରେ ଫେଡ଼ିଲେ 2, ସରି, 7, 9କୁ 7ରେ ଫେଡ଼ିଲେ 2, କେତେ ହେଲା? 72, ହେଲା। ଏଇଭଳି କିଛି ଗୁଣନ ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି। ପୂର୍ବ ମୋର କେତେ ଗୁଡ଼ିଏ ଭିଡ଼ିଓ ଏମିତି ଯାଇଛି ଗୁଣନ ଶିଖିବା ପ୍ରକ୍ରିୟା। ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆଉ କିଛି ଗୁଣନ ପ୍ରକ୍ରିୟା ଅତି ସହଜରେ ବିନା ଖାତା କଲମରେ କିପରି ହେଇପାରିବ ସେ ବିଷୟରେ ଆଲୋଚନା କରିବି, ହେଲା। ଧ୍ୟାନ ସହକାରେ ଦେଖିଲେ ବୁଝିହେବ, ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବ ଯେ କେମିତି ଅତି ସହଜରେ, ଅତି ସରଳରେ ବିନା ଖାତା କଲମରେ ଆମେ ଏଇସବୁ ଗୁଣନ ଗୁଡ଼ା କରିପାରିବା। ଖାଲି ଏତିକି ନୁହେଁ, ଆହୁରି ଆଗକୁ ଅଛି। ମୁଁ ଖାଲି ଏତିକି ଏକ୍ଜାମ୍ପଲ୍ ସ୍ୱରୂପ ନେଇଛି, ଆହୁରି ଅନ୍ୟ ଗୁଡ଼ିଏ ମୁଁ କରେଇବି, ହେଲା। ତେବେ ବର୍ତ୍ତମାନ ଏଇ ଗୁଣନକୁ ସହଜ ପ୍ରକ୍ରିୟା କେମିତି ଇଜିରେ କରିବା, ବହୁତ ସହଜରେ, ଖାତା କଲମରେ ଗୁଣିବା ନାହିଁ, କେମିତି କରିବା ଦେଖ। ପ୍ରଥମେ କ'ଣ ହେଲା? ଏଇଠୁ -1 କରିବା, 23ରୁ -1 କରିବା, କେତେ ହେଲା? 22, ହେଲା। 99ରୁ 22 ମାଇନସ୍ କରିଦେବା, କେତେ ହେଲା? 7 7। ତାହେଲେ ଆର ଗୁଣନ ହେଲା 2270, 2277। ବର୍ତ୍ତମାନ ମୁଁ କ'ଣ କରିବି? ଏଇଟା ଗୁଣିବା। 27ରେ -1 କରିବି, କେତେ ହେଲା ନା 26, ଲେଖିଲି 26। 27ରେ 1 ମାଇନସ୍ କରିବି, ଲେଖିଲି 26। ଆଚ୍ଛା, 99ରୁ 26 ମାଇନସ୍ କରିବି, 99ରୁ 26 ମାଇନସ୍ କରିବି, କେତେ ହେଲା? 3 7, 7 3। କରିକି ଦେଖ, ଗୁଣିକି ଦେଖ। ସେଇଭଳି ଏ ଗୁଣଟା ଦେଖ, 46ରୁ -1 କରିବି, 45, ଆଉ 99ରୁ 45 ଫେଡ଼ିବି, 99ରୁ 45 ଫେଡ଼ିବି, କେତେ ହେଲା? 9ରୁ 5 ଗଲେ 4, 5, 9ରୁ 4 ଗଲେ 5, ହେଲା। ତାହେଲେ 5 4। କାଲକୁଲେଟ୍ କରିକି ଦେଖ, କାଲକୁଲେସନରେ ଏସବୁ ଗୁଣନ ଗୁଣିକିରି ଦେଖ, ଏତିକି ହେଉଛି ନା ନାହିଁ, ହେଲା। ଠିକ୍ ଅଛି। ସେହିପରି ଆଉ ତିନୋଟି ମୁଁ ଦେଉଛି, ଏ ତିନୋଟି କରିବା। ସେହିପରି ଆଉ ଏ ତିନୋଟି କରିବା। ଠିକ୍ ସେଇ ମେଥଡ଼ରେ କ'ଣ କରିବା ଦେଖ, -1 କରିବା। -1 କଲେ କେତେ ହେବ? 131। କେତେ? 999ରେ 131 ଫେଡ଼, କେତେ ହେଲା? 8 6 8। ତାହେଲେ 8 6 8। କାଲକୁଲେଟ୍ କରିକି ଦେଖ, ହେଲା କି ନାହିଁ? ହେଲା। ଠିକ୍ ସେହିପରି ଏଇଟା ମଧ୍ୟ -1 କରିଦେଲି, କେତେ ହେଲା? 8 9 4, 999ରେ ଏଇଟାକୁ ମାଇନସ୍ କଲି, 9ରୁ 4 ଗଲେ 5, 9ରୁ 9 ଗଲେ 0, 9ରୁ 8 ଗଲେ 1। ଦେଖ ଏତିକି ହେଲା କି ନାହିଁ? କାଲକୁଲେଟ୍ କରିକି ଏଇଟା ଦେଖିବ। ଠିକ୍ ସେହିପରି ଏଇଟା କରିବା। ଦେଖ, ଏଇଥିରେ -1 କରିଦେବା, କେତେ ହେଲା? 1235। 9999ରୁ 1235 ଫେଡ଼ ହେଲା, କେତେ ହେଲା? 9ରୁ 4, 9ରୁ 5 ଗଲେ 4, 9ରୁ 3 ଗଲେ 6, 9ରୁ 2 ଗଲେ 7, 9ରୁ 1 ଗଲେ 8। ଦେଖ, ଏଇଟା ଗୁଣିକି ଦେଖ, ଏତିକି ହେଲା କି ନାହିଁ? ତେବେ ମୁଁ ତିନୋଟି ଦେବି, ହେଲା। 57 ଇଣ୍ଟୁ 99 କେତେ ହେଲା? ତାହେଲେ 89 ଇଣ୍ଟୁ 99 କେତେ ହେଲା? ହେଲା। ଆଉ 127 ଇଣ୍ଟୁ 999 କେତେ ହେଲା? ୟାକୁ କରିକିରି କମେଣ୍ଟ ବକ୍ସରେ କୁହନ୍ତୁ କେତେ ହେଲା। ହେଲା, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ତେବେ ପେଜ୍କୁ ଫଲୋ କରିବେ ଆଉ ଲାଇକ୍ ସେୟାର କରିବେ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କଲେ ବହୁତ ଭଲ ହେବ। ଏଇଭଳି ଲାଇକ୍ ଆଉ ସେୟାର କଲେ ଏଇଭଳି ଟ୍ରିକ୍ ଭିଡ଼ିଓ ଗୁଡ଼ାକ ସବୁ ଦେଖିପାରିବେ। ହେଲା, ରହିଲି, ଜୟ ଜଗନ୍ନାଥ।